Hi, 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 welcome back to my channel. ମୁଁ ବିଶାଖା, ଆପଣ ସମସ୍ତଙ୍କୁ welcome କରୁଛି ବିଶାଖା ଓଡ଼ିଆ ବ୍ଲଗ୍କୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ବି ଭୁଲିବେନି। ଆଉ ଆଜିର ଭିଡ଼ିଓ ତ ବହୁତ ହିଁ ଇଣ୍ଟରେଷ୍ଟିଂ ହେବାର ଅଛି। ତ ମୋର ଏବେ ରେଡ଼ି ହେଇଯାଇଛି। ମୁଁ ପିନ୍ଧିଛି ଗୋଟେ ରେଡ଼୍ କଲର୍ର ଡ୍ରେସ୍। ତ ଭିଡ଼ିଓଟା ବହୁତ ହିଁ ଇଣ୍ଟରେଷ୍ଟିଂ ହେବାର ଅଛି। କ'ଣ ହେବାର ଅଛି, ତ ଆପଣଙ୍କ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ସେଥିପାଇଁ ତ ମୁଁ ଏବେ ରେଡ଼ି ହେଇଯାଇଛି। ତ ଏବେ ମୁଁ ବାହାରୁଛି, ଯିବି ପ୍ରୀତି ପାଖକୁ। ଆଉ ତ ଭିଡ଼ିଓଟାକୁ ଆଉ ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ ତ I think କି ଆପଣମାନେ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ସୋ ଟିଲ୍ ଦେନ୍ ଚାଲନ୍ତୁ, ମୁଁ ଦେଖା ହେଉଛି ସେଠି। ଏବେ ମୁଁ ପହଞ୍ଚି ଯାଇଛି ପ୍ରୀତି ଘରେ। ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ସେ ବିଲକୁଲ ବି ଜାଣିନି କ'ଣ ହେବାର ଅଛି। ମୁଁ ତାକୁ ଏଣ୍ଡରେ କହିବି, ତ ୱେଟ୍ କରନ୍ତୁ ସେତିକି ପର୍ଯ୍ୟନ୍ତ। ତ ଏବେ ମୁଁ ବସିଛି ଏଇଠି, ସେ ଯାଇଛି କିଛିଟା ଆମର ସେଟଅପ୍ଟା କରିଦେଲା ପରେ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବୁ। ତ ସେଥିପାଇଁ ମୁଁ ୱେଟ୍ କରିଛି, ବସିଛି। ସେ ଯାଇଛି କିଛିଟା ସେଟଅପ୍ କରିବା ପାଇଁ। ଦେଖିବା ଭିଡ଼ିଓଟା କେମିତି ହେଉଛି। ତ ଷ୍ଟେ। ତ ଆମେ ଏବେ ଦୁଇ ଜଣ ରେଡ଼ି ହେଇଯାଇଛୁ। ମ୍ୟାଡ଼ାମ୍ ଅଛନ୍ତି, ପ୍ରୀତି ମ୍ୟାଡ଼ାମ୍।
ହାଇ।
ତ ଏବେ ଆମେ ହେଲା ମେକଅପ୍ ଷ୍ଟାର୍ଟ କରିବୁ। ତ ଫାଷ୍ଟ ହେଲା ଦେଖିବା ଆମ ମ୍ୟାଡ଼ାମ୍ କ'ଣ କ'ଣ ଆଣିଛନ୍ତି, ବହୁତ ଜରୁରୀ ଜିନିଷ ମେକଅପ୍ରେ, କ'ଣ କ'ଣ ମେକଅପ୍ ହେବେ। ତ ତୁ କ'ଣ କ'ଣ ମେକଅପ୍ରେ ଆଣିଛୁ, ତ ଦେଖା। ମାନେ
ତ ଆମେ ଫାର୍ଷ୍ଟ ୟୁଜ କରିବୁ ଏଇଟା ମଇଶ୍ଚରାଇଜର।
ଓକେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା, ସେଇଟା ହିଁ ଦେଖେଇବୁ, ଯୋଉଟା କି ମେକଅପ୍ରେ ଆମକୁ ସେଇଟା ନହେଲେ ଆମେ ୟୁଜ୍ କରିପାରିବାନି। ପୁରା ସବୁଠୁ ଇମ୍ପୋର୍ଟାଣ୍ଟ।
ତ ଏଇଟା ହଉଛି ଆମ ମଇଶ୍ଚରାଇଜର।
ନାଇଁ, ଲାଇକ୍ କି ତୁ ଆଉ କିଛି ବ୍ରଶେସ୍, ମିରର ଏଗୁଡ଼ାକ।
ତ ଆମ ପାଖରେ ବହୁତ ସାରା ବ୍ରଶେସ୍ ଅଛି। ଆଉ ଆମେ ଫାଉଣ୍ଡେସନ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ବି ଆଣିଛୁ ଏଥିରେ। ଆଉ ମିରର ଆଣିଛୁ ଦେଖିବା ପାଇଁ।
ମିରର ତ ମୁଁ ଏଇଠି କହିବି, ଆମେ ହେଲା ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ମୁଁ ଏଇଟା କରିଛି, ଯୋଉଟା କି
ମୁଁ ବି ଜାଣିନି।
ତ ଚ୍ୟାଲେଞ୍ଜ ହେଲା ଏଇଟା ଯେ ଆମେ ବିନା ବ୍ରଶରେ ମେକଅପ୍ କରିବା।
What?
ବିନା ବ୍ରଶ ୱିଥ୍ ବିନା ମିରରରେ।
ମାନେ ମୁଁ ଦିଥର ସିଡିରୁ ତଳକୁ ଉପରକୁ ଯାଇକି ଆସିଲି ମୁଁ ଏଇଥିପାଇଁ ଆଉ ଏଇଥିପାଇଁ ଯାଇକି ଆସିଲି ମୁଁ ଏଇଥିପାଇଁ ଆଉ ଏଇଥିପାଇଁ।
ହୁଁ, ସେଇଟା ହିଁ ଟ୍ୱିଷ୍ଟ। ଆଉ ଗୋଟେ ବି ଟ୍ୱିଷ୍ଟ ଅଛି, ଆହୁରି ଗୋଟେ ବଢିଆ। ସରି, ମତେ ମାରିବ ଭିଡିଓ ପରେ, କିନ୍ତୁ ଟ୍ୱିଷ୍ଟ ଏଇଟା ହଉଛି କରିବାକୁ ପଡିବ ଆମକୁ। ତ ଅବଭିୟସଲି ସମସ୍ତେ ମିରର ଆଉ ବ୍ରଶ କୁ ଧରିଲେ ତ ସମସ୍ତେ ମେକଅପ୍ କରିଦେବେ। ତ ଆମେ ଏଇ ଦୁଇଟା ସହିତ ବିଲକୁଲ ମେକଅପ୍ କରିବୁନି। ଆଣ୍ଡ ତାଠୁ ବି ବଡ ଜିନିଷ ହେଲା, ଆମେ 5 ମିନିଟ ଭିତରେ ମେକଅପ୍ କରିବୁ ୱିଦାଉଟ୍ ବ୍ରଶ, ୱିଦାଉଟ୍ ମିରର। ମୁଁ ଏବେ ଫ୍ରଣ୍ଟ କ୍ୟାମେରାରେ ସୁଟ୍ କରୁଛି ଯେହେତୁ।
ଆଉ ମୁଁ କାହାକୁ ଦେଖିକି ମିରର ମୁଁ ମେକଅପ୍ କରିବି?
ସେଇଟା ହିଁ ତ ଟାସ୍କ।
ମାନେ କ୍ୟାମେରା ପ୍ରଭୁ।
କିଛି ବି ନୁହେଁ।
ଖାଲି ଏମିତି ନିଜେ ନିଜେ ଲଗା ଲଗି କରିବା?
ହଁ, ସେଇଟା ମୁଁ ଜାଣିନି କେମିତି କରିବ, ବଟ୍ ଏଇଟା ହିଁ ଚ୍ୟାଲେଞ୍ଜ ଯେ ବିନା ମିରର ଦେଖିକି, ବିନା ଫୋନ ଦେଖିକି ଯେମିତି ବି ମେକଅପ୍ ହେଇପାରିବ, ସେଇଟା ମେକଅପ୍ କରିବୁ। ଆଉ ସେଇଟା ପୁଣି 5 ମିନିଟରେ, ଓନ୍ଲି 5 ମିନିଟରେ, ଯୋଉଟା ଆମେ ରେଗୁଲାର ବେସିକରେ ମେକଅପ୍ କରୁ। ସେମିତି କର କି ଯେମିତି ଇଚ୍ଛା ତମର କର, ବଟ୍ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ମୁଁ କରିବି।
କେମିତି ଲାଗୁଛି? ଚାଲ ଷ୍ଟାର୍ଟ। ଆମର ପୁରା ଜିରୋରେ ଟାଇମର ଅଛି, ତ ଆମେ ଏବେ ଫଟାଫଟ ମେକଅପ୍ ଷ୍ଟାର୍ଟ କରିବୁ। ତ ରେଡି? ରେଡି ଅଛୁ? ରେଡି। ତ ଆମେ ଏବେ ଟାଇମ୍ ଷ୍ଟାର୍ଟ କରୁଛୁ। ତ ଟାଇମ୍ ଷ୍ଟାର୍ଟ ନାଉ। ତ ଆମେ ଏବେ ଷ୍ଟାର୍ଟ କରିବୁ। ତ ମୁଁ ଫାର୍ଷ୍ଟ ହେଲା ମୋ ଫେସ୍ ହେଉଛି ପ୍ରାଇମର ୟୁଜ୍ କରିବି। ତ ଫାର୍ଷ୍ଟ ପ୍ରାଇମର ୟୁଜ୍ କରୁଛି। ଓକେ, ପ୍ରାଇମର ହେଇଗଲା ଆମର ଭଲସେ।
ମୁଁ ସମସ୍ତେ କହିବେ ଗୋଟେ ପାଗଳ।
ୱିଦାଉଟ୍ ପ୍ରାଇମର
ଆଉ ଇଏ ମୁଁ ଜାଣିନଥିଲି ମତେ ଏତେ ବଡ ସେ ଫସେଇବ ବୋଲି। ହେଲା, ଯଦି ମୁଁ ଜାଣିଥାନ୍ତି ମୁଁ ମନା ହିଁ କରିଥାନ୍ତି। ହେଲେ ମତେ ବି ଏବେ ଜଣା ପଡିଲା।
ସେଇଟା ହିଁ ଟ୍ୱିଷ୍ଟ। ସେଇଟା ହିଁ ଟ୍ୱିଷ୍ଟ। ଏତେ ଭଲ ମେକଅପ୍ ଆର୍ଟିଷ୍ଟ ପୁଣି। ଚାଲ, ମୁଁ ଏବେ କନସିଲର ୟୁଜ୍ କରୁଛି। ଜାଣିନି ପୁଣି କେମିତି ହବ, ବଟ୍ କରିବାକୁ ପଡ଼ିବ। 39 ସେକେଣ୍ଡ। ଓକେ, ମୁଁ ବ୍ଲେଣ୍ଡର ୟୁଜ୍ କରୁଛି କନସିଲର ପାଇଁ।
ମୁଁ ପ୍ରାଇମର ୟୁଜ୍ କଲି, ତାପରେ ଏବେ ଟିକେ ନେଉଛି କନସିଲର।
କନସିଲର ୟୁଜ୍ କରୁଛୁ।
ଆଉ
ତ ମୁଁ ଏବେ ଫାଉଣ୍ଡେସନ ୟୁଜ୍ କରିବି।
ଠିକ୍ ଟାଇମ୍ରେ ଖୋଜା ଖୋଜିରେ ଜମା ବି ଫାଉଣ୍ଡେସନ୍ ମିଳିବନି।
ମିଳିବନି। ଏ ଟାଇମଟା ହିଁ ବହୁତ ଇଏ, ଆଖି ସାମ୍ନାରେ ଥାଇକି ଦେଖା ବି ଯିବନି।
ବହୁତ ହିଁ ଡିଫିକଲ୍ଟ। ସରି, ମିରର ୟୁଜ୍ କରୁନି, ତ ମୁଁ ୟୁଜ୍ କରିବି। I don't think ଏଇ ସେଡ୍ ଯିବ, ତ ମୁଁ ସଜେଷ୍ଟ ନେଉଛି।
ପୁରା ରାଣ୍ଡମଲି ଗୋଟେ ଯାହା ବି ପାଉଛି
ମୁଁ ଏଇ ସେଡ୍ ନେଉଛି ଆଉ ମୋ ଆଇଜ୍ ମେକଅପ୍ ପାଇଁ ଆଉ ହବ ବହୁତ ହିଁ
ମୁଁ ବି ଓପନ୍ କରୁଛି ଆପଣଙ୍କ ଆଗରେ, ହେଲେ ମୁଁ ମତେ Oh my God, seriously?
ଦିଦି, ଦିଦି, it's 3 minute.
ଏଇଟା ତ ଆମକୁ ଜୋକର ସାଜିବାକୁ ପଡ଼ିବ ନା? ମୁଁ ଭାବିଲି ଜୋକର ସାଜିବ।
ମସ୍କାରା ୟୁଜ୍ କରୁଛି।
ଇମାଜିନ୍ ବିଶୁ ଯାହା ଦେଖାଯାଉଛି।
ସେଇଟା ତ ଆମେ ଫାଇନାଲରେ ଦେଖିବା। ଏବେ ବିଲକୁଲ ତୁ ଦେଖ ତ, ଟାଇମ୍ ୱେଷ୍ଟ କରୁଛୁ।
ସରି ସରି, ମୁଁ ଏବେ ୟୁଜ୍ କରିଲି ଆଉ ଏବେ ମୁଁ ୟୁଜ୍ କରୁଛି କାଜଲ, ଯୋଉଟା କି ମୋର ବହୁତ
ଓକେ, ମୋର mascara, it's already 3 minute ଉପରେ ହେଇଗଲାଣି। ତ ମୁଁ ଏବେ ୟୁଜ୍ କରୁଛି ଲିପଷ୍ଟିକ୍। I don't know.
ହଁ, my favourite lipstick.
Cutting କୁଆଡ଼େ, ଲିପଷ୍ଟିକ୍ କୁଆଡ଼େ ଜାଣ। 4 minute.
ତ
4 minute. Okay, ମୁଁ ଏବେ ମୋର ବ୍ଲଶ୍ ୟୁଜ୍ କରିବି। ଓ, ଏଇଟା ବହୁତ 4 minute.
ତ
4 minute. Okay, ମୁଁ ଏବେ ମୋର ବ୍ଲଶ୍ ୟୁଜ୍ କରିବି। ଓ, ଏଇଟା ବହୁତ ଡିଫିକଲ୍ଟ ପାର୍ଟ, ବିନା ଇଏରେ ବ୍ଲଶ୍ ୟୁଜ୍ କରିବା। ଓକେ, ମୁଁ ହ୍ୟାଣ୍ଡରେ ହିଁ
ଯୋଉଟା ଆମେ ଭୁଲି ବି ଯାଉଛୁ, ଏଟା ଜଲବାଜିରେ ସେଟା ପରେ ୟୁଜ୍ କରୁଛୁ। ଆପଣ ପ୍ଲିଜ୍ ସେଥିପାଇଁ ହେଲେ ଅଧିକ ଜଜ୍ କରିବେନି।
I don't think ଜଜ୍ କରିବେ ବିନା ଫାଉଣ୍ଡେସନ। Okay, it's 4 minute 24 second. ତ ମୋର ହେଇଯାଇଛି ଏବେ।
ମୋ ବି।
ହାଇଲାଇଟର। ଓକେ, ମୁଁ ଏବେ ହାଇଲାଇଟର ୟୁଜ୍ କରିବାକୁ ଯାଉଛି।
ଆଚ୍ଛା, ଆମେ ତ ବ୍ରୋ ୟୁଜ୍ କରିନାହାନ୍ତି।
ହଁ, ବ୍ରୋ ରହିଗଲା।
ମୁଁ ଭାବିଲି ଜଲ୍ଦି ହେଇଗଲା, ଏଥିରେ ବି ମିରର ଅଛି।
ଓକେ, ମୁଁ ଏବେ ମୋର ୟୁଜ୍ କରୁଛି। ତାପରେ ମୁଁ ଟିକେ ମୋ ଆଇଜ୍ଟା ଆଇଜ୍ ଉପରେ ବି same highlighter.
ହେଇଗଲା ମୋର ବି।
Okay, it's 4 minute 54 second. Eyebrow. Okay, my eyebrow. Okay, ଏଥିରେ ମିରର ଅଛି, ଦେନ୍ ମୁଁ ମିରର ୟୁଜ୍ କରୁନି ଗାଇସ୍।
ଫାଇନାଲି ମୋ ମେକଅପ୍ ସରିଗଲା। Done my Makeup.
Seriously?
Yes.
Okay, I don't know my O, timer ଦେଖ।
You can see my makeup.
Oh, it's done. It's 5 minute.
Stop.
ତ
ଓକେ, ତ ଆମର ଏତିକି ହିଁ ଟାଇମ୍ ଲାଗିଛି, 5 ମିନିଟ୍ସ 40 ସେକେଣ୍ଡସ୍ ଲାଗିଛି।
40 ସେକେଣ୍ଡ ଟିକେ ଅଧିକ ହେଇଗଲା। ଦେନ୍ ଓକେ, ହଉ, ଏଥିରେ ମୁଁ ହେଲା ଫେଲ୍ ହେଲି, ତ ପ୍ରୀତି ହଉଛି ପାସ୍, କାହିଁକି ନା ମୁଁ ବିଲକୁଲ ବହୁତ ହିଁ ଖରାପ।
14 second ହିଁ କିଛି ତା ଫେସ୍ଟାକୁ ସିଏ ପୁରା ଗୋଟେ ଗୋଟେ ଜାଗାରେ ଏମିତି ସ୍ପଟ୍ ହେଇକି ଅଛି ଆଉ ଏତେ ସୁନ୍ଦର ବି ମେକଅପ୍ କରିଛନ୍ତି।
ତ ମୁଁ ବିଲକୁଲ ବି ମୋ ମେକଅପକୁ ବିଲକୁଲ 0 ପଏଣ୍ଟ ଦଉଛି। ଆଉ ଦେଖ ତୋ ମେକଅପ୍
ସିରିୟସଲି, ମୁଁ ଭାବିଲି କି ଟାଇମ୍ ପଳେଇଲା, ତ ସେଥିପାଇଁ ଜଲ୍ଦି ମୁଁ କାଜଲଟା ଲଗେଇଲି।
କାଜଲଟା ଲଗେଇଛି। ତ ଏଇଠି ଆମର ମେକଅପ୍ ଚ୍ୟାଲେଞ୍ଜ ସରୁଛି। ତ I think କିଏ କାହାକୁ ବି ପନିଶମେଣ୍ଟ ଦେଇପାରିବେନି। ବହୁତ ହିଁ ଖରାପ ମେକଅପ୍, ଦୁଇ ଜଣ ଯାକ ବହୁତ ହିଁ ଖରାପ ମେକଅପ୍ କରୁଛୁ। ମୁଁ ତ ସ୍ପେସିଆଲି ବହୁତ ଖରାପ ମେକଅପ୍ କରିଛି, ଆପଣ ଦେଖିପାରୁଥିବେ। ତ I think ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଆପଣ ବହୁତରୁ ବହୁତ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କୁ ଯଦି ଏଇ ଟାଇପ୍ର ଚ୍ୟାଲେଞ୍ଜିଂ ଭିଡ଼ିଓ ଦେଖିବାର ଅଛି ଆମ ଦୁଇ ଜଣଙ୍କ ସହିତ, ଆ ସହିତ ମୁଁ ଖାସ କରି ଏଇ ଟାଇପ୍ର ପ୍ରାଙ୍କ କରିବାର ଦେଖିବାର ଅଛି, ବହୁତ ବହୁତ କମେଣ୍ଟ କରନ୍ତୁ। ତାପରେ ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ତ ସମସ୍ତଙ୍କ ସହିତ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି।
ଲାଇକ୍, ସେୟାର, କମେଣ୍ଟ ସବସ୍କ୍ରାଇବ କରିବେ।
Till then, love you guys, thank you. Next video ଦେଖା ହଉଛି, ବାଏ।